ଆଜି ଅମିତ ଭାଇ ଶାହା ଓଡ଼ିଶା ତଥା ଭଦ୍ରକର ସ୍ୱାର୍ଥ ସମ୍ବଳିତ କଥା କହିଛନ୍ତି। ଦେଶର ଗୃହମନ୍ତ୍ରୀ, ଅନ୍ୟତମ ସର୍ବୋଚ୍ଚ ନେତୃତ୍ୱ ଯେତେବେଳେ ଏ କଥା କୁହନ୍ତି, ଏବଂ ସବୁଠୁ ବଡ଼ କଥା ଅଞ୍ଚଳବାସୀ, ଓଡ଼ିଶାବାସୀ, ଭଦ୍ରକବାସୀ ଜାଣିଛନ୍ତି ଅମିତ ଭାଇ ଯେଉଁ କଥା କୁହନ୍ତି ତାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତି। ସେ ତ୍ରିପଲ ତଲାକ ହଉ, 370 ଧାରା ହଉ କି ରାମମନ୍ଦିର ହଉ, ଅମିତ ଭାଇ କହିଥିଲେ, କରିକି ଦେଖେଇଛନ୍ତି ଏବଂ ଆଜି କହିକି ଯାଇଛନ୍ତି ଓଡ଼ିଶାରେ ଏବଂ ଭଦ୍ରକରେ ଯେଉଁ ବେଆଇନ ଅନୁପ୍ରବେଶକାରୀମାନେ ଅଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଅନୁପ୍ରବେଶକାରୀ ତ ଦୂରର କଥା, ସାମାନ୍ୟ ପକ୍ଷୀଟିଏକୁ ବି ଓଡ଼ିଶାର ସୀମା ଭିତରକୁ ପ୍ରବେଶ କରିବାକୁ ଦବୁ ନାହିଁ। ଓଡ଼ିଶା ସମ୍ପଦ, ଓଡ଼ିଆ ଲୋକଙ୍କର ସମ୍ପଦ, ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ, ୟା ଉପରେ କେବଳ ଓଡ଼ିଆ ଲୋକ, ଭାରତୀୟଙ୍କର ଅଧିକାର ଅଛି, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କର ଅଧିକାର ନାହିଁ। ଏ କଥାକୁ ଆଜି ଅମିତ ଭାଇ କହିକି ଯାଇଛନ୍ତି ଏବଂ ଲୋକେ ଏ କଥାକୁ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଜଣେ ଆଶା କରିଥାଏ, ତାର ଆଶା ପୂରଣ ନ ହୁଏ, ସେତେବେଳେ ସେ ହିଂସାର ଆଶ୍ରୟ ନିଏ। ଓଡ଼ିଶାରେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ, ଏ ନୀତିକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି। କିନ୍ତୁ ସେମାନେ ଚାହିଁଥିଲେ ଗୋଟେ ତାମିଲ ଲୋକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଯେତେବେଳେ ତାମିଲ ଅସ୍ମିତା ଓଡ଼ିଶାରେ କାମ ଦଉନି, ଓଡ଼ିଆ ଲୋକଙ୍କ ଭିତରେ ଜାଗରଣର ଜାଗ୍ରତ ହେଲାଣି, ସେତେବେଳେ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବାଟା ସ୍ୱାଭାବିକ। ଏବଂ ସାଧାରଣ ଜନତା ଏହାକୁ ଦେଖୁଛନ୍ତି, କିଏ ହିଂସାରେ ଅଛି, କିଏ ଅହିଂସାରେ ଅଛି, କିଏ ଗରିବ କଲ୍ୟାଣ କଥା କହୁଛି, କିଏ ଗୁଣ୍ଡା କଲ୍ୟାଣ କଥା କହୁଛି, ସେ କଥା ଓଡ଼ିଶାବାସୀ, ଭଦ୍ରକବାସୀ ବୁଝିସାରିଲେଣି।